ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ସାଜନପୁର ପଞ୍ଚାୟତର ଶିରାପୁରରେ ଥିବା ଉଦୟ ନାରାୟଣ ବିଦ୍ୟାଳୟର ଇ-ଟାଇପ୍ କ୍ୱାର୍ଟରର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ସୋର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 14 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଭିତ୍ତିପ୍ରସ୍ତର ନିର୍ମିତ କରିଛନ୍ତି ବିଧାୟକ ପରଶୁରାମ ଧଡ଼ା। ଏହି ଅବସରରେ ଯନ୍ତ୍ରୀ ଖଗେନ୍ଦ୍ର ଭଦ୍ରା, ଠିକାଦାର ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିସହିତ ଗ୍ରାମବାସୀଙ୍କ ପକ୍ଷରୁ ଅଶ୍ୱିନୀ ପଟ୍ଟନାୟକ, କମଳାକାନ୍ତ ତିଆଡ଼ି, 43 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ନିରୋଦ ପ୍ରଭା ପଣ୍ଡା ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ମୋ ସରକାର ସାମିଲ କରାଯାଇଛି ଶିକ୍ଷାକୁ। ଗୋଟେ ଶୈକ୍ଷିକ ପରିବେଶ ଏବଂ ଗୋଟେ ଶିକ୍ଷା ନିକେତନ, ତାର ଗୃହଠାରୁ ଆରମ୍ଭ କରିକି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ପ୍ରଧାନ ଶିକ୍ଷକ ଅଛନ୍ତି ତାଙ୍କର ବାସଗୃହ ପର୍ଯ୍ୟନ୍ତ ଏସବୁ ଫ୍ୟାସିଲିଟି ଆଜି ସରକାର ଦେବାକୁ ଚାହୁଁଛନ୍ତି। ଯେଉଁଥିପାଇଁ କି ଆପଣମାନେ ଜାଣିଛନ୍ତି, ଏ ଗୋଟେ ଅଗ୍ରଣୀ ଅନୁଷ୍ଠାନ ୟୁଏନ୍ ଯେଉଁ ବିଦ୍ୟାପୀଠ ଶିରାପୁର, ଏ ଗୋଟେ ଅଗ୍ରଣୀ ଅନୁଷ୍ଠାନ ସୋର ନିର୍ବାଚନ ମଣ୍ଡଳ। ଆଜି ଆମେ 14 ଲକ୍ଷ ଟଙ୍କା ବ୍ୟୟରେ ଗୋଟେ ଇ-ଟାଇପ୍ କ୍ୱାର୍ଟର, ଯେଉଁଟାକି ପ୍ରଧାନ ଯେଉଁ ଶିକ୍ଷକ ଅଛନ୍ତି ତାଙ୍କ ପାଇଁ ଇ-ଟାଇପ୍ କ୍ୱାର୍ଟର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା।
ଏ ସ୍କୁଲରେ ଗୋଟେ ଇ-ଟାଇପ୍ କ୍ୱାର୍ଟର ପାଇଁ ଆଜି ଶିଳାନ୍ୟାସ ହେଉଥିଲା। ପିଲାମାନେ କେମିତି ଆଗକୁ ବଢ଼ିବେ, ପଢ଼ିବେ, ସେଥିପାଇଁ ମୁଁ ଆଶା କରୁଛି। ଆଉ ଜଣେ ଶିକ୍ଷକ ରହିଲେ ପିଲାମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହେବ।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।